ପ୍ରକାଶ ପାଇଛି ୟୁପିଏସସି 2022ର ରେଜଲ୍ଟ ଏବଂ ଏଥିରେ ବାଜିମାତ କରିଛନ୍ତି ଓଡ଼ିଆ ଝିଅ ତେଜସ୍ୱିନୀ ବେହେରା। ଅଲ୍ ଇଣ୍ଡିଆରେ ସେ 516 ନମ୍ବର ର୍ୟାଙ୍କରେ ଅଛନ୍ତି। ତେବେ ଚାଲନ୍ତୁ ତେଜସ୍ୱିନୀଙ୍କ ସହ କିଛି ଆଲୋଚନା କରିବା ଏବଂ ତାଙ୍କ ସଫଳତା ପଛରେ ଯେଉଁ ସଂଘର୍ଷ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ତେଜସ୍ୱିନୀ, ଆପଣଙ୍କୁ ମେନି ମେନି କଂଗ୍ରାଟ୍ସ। ଏବଂ ପ୍ରଥମେ ଓସିଏସ୍ରେ ଟପ୍ ୱାନ୍ରେ ରହିଥିଲେ, ଏବେ ମଧ୍ୟ ୟୁପିଏସ୍ସିରେ ଆପଣ ବାଜିମାତ ମାରିଛନ୍ତି। କେମିତି ଅନୁଭବ ରହିଛି ଆପଣଙ୍କର?
ଯେତେବେଳେ ଲାଷ୍ଟ ଇୟର୍ ଓସିଏସ୍ରେ ର୍ୟାଙ୍କ 1 ରଖିଥିଲି, ସେତେବେଳେ ଖୁସିଟା ଟିକେ ଅଧିକା ଥିଲା। ଏଥର ର୍ୟାଙ୍କ 516 ଅଛି। I am very grateful and happy କି ଲିଷ୍ଟରେ ନାଁ ଅଛି, ସେକେଣ୍ଡ ଆଟେମ୍ପ୍ଟରେ ଲିଷ୍ଟରେ ନାଁ ଆସିଛି। I am very very happy for that, but I feel କି ଆଉ ଟିକେ ବେଟର୍ ହେଇପାରିବ ଇମ୍ପ୍ରୁଭମେଣ୍ଟ ପାଇଁ। ସୋ ସେଥିପାଇଁ ମୁଁ ଚେଷ୍ଟା କରିବି।
ଆଜ୍ଞା, ନିହାତି ଭାବରେ। ଯେ ଦେଖିବା, ମୁଁ ଯେତେବେଳେ ଆଗରୁ ଆପଣଙ୍କ ସହିତ କଥା ହେଇଥିଲି, ଆପଣ କହିଥିଲେ ମୁଁ 8ରୁ 10 ଘଣ୍ଟା ନିଜକୁ କଣ୍ଟିନ୍ୟୁଅସ୍ ପଢ଼ା ପାଇଁ ଦେଉଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ସେତିକି ନିବୃତ୍ତ ରହିନଥିଲେ, କେବଳ ୟୁଟ୍ୟୁବ୍ ଆଉ ଟ୍ୱିଟରରେ ସେତିକି ଆକ୍ଟିଭ୍ ହେଇକି ଆପଣ ପାଠ ପଢ଼ୁଥିଲେ। ତ ସେଇ ଯେଉଁ ଆପଣ ପ୍ରସ୍ତୁତି ରହିଥିଲା, ସେଇ ପ୍ରସ୍ତୁତି ପରେ ଏଇ ଯେଉଁ ଏକ୍ଜାମଟି ଆପଣ ଦେଲେ ୟୁପିଏସସି ପାଇଁ, ଏହାର ପ୍ରସ୍ତୁତି ଭିତରେ କେତେ ଡିଫରେନ୍ସ ଥିଲା ଆଉ କେତେ ଟଫ୍ ଥିଲା?
ମୋର ଇନିସିଆଲି ଏମ୍ ଥିଲା ସବୁବେଳେ ୟୁପିଏସ୍ସିର ପ୍ରିପାରେସନ୍ ଏବଂ ଷ୍ଟାର୍ଟ କରିଥିଲି ୟୁପିଏସ୍ସି ପ୍ୟାଟର୍ନରୁ ହିଁ ପାଠପଢ଼ା ଷ୍ଟାର୍ଟ କରିଥିଲି। ତାପରେ ଯେତେବେଳେ ଓସିଏସ୍ର ନୋଟିଫିକେସନ୍ ଆସିଥିଲା, ମୁଁ ଫର୍ମ ଫିଲ୍ଅପ୍ କରିଦେଇଥିଲି। ବହୁତ ସିମିଲାର ଅଛି, 60 to 70%, in fact 80% similar ଅଛି, because ଏବେ ତ ଓପିଏସ୍ସି ବି ତା ପ୍ୟାଟର୍ନକୁ ପୁରା ୟୁପିଏସ୍ସି ସହିତ ଆଲାଇନ୍ କରିଦେଇଛି, ତ ସିମିଲାରିଟି ବହୁତ ଅଛି। ମୋତେ ଖାଲି ଅପସନାଲ୍, ଆମକୁ ଓଡ଼ିଶାରେ ଦୁଇଟା ଅପସନାଲ୍ ଚୁଜ୍ କରିବାକୁ ପଡ଼ିଥାଏ, ବଟ୍ ୟୁପିଏସ୍ସିରେ ଗୋଟେ ଅପସନାଲ୍ ଥାଏ। ସେଇ ଗୋଟେ ହିଁ ମେଜର ଡିଫରେନ୍ସ ଯାହା ଥିଲା। ବଟ୍ because ମୁଁ ଓସିଏସ୍ ଆଟେମ୍ପ୍ଟ କରିଥିଲି, it was a major confidence booster for me, so I am very happy କି ମୁଁ ସେ ଏକ୍ଜାମ୍ଟା ଦେଇଥିଲି, ଯେଉଁଟାକି ମୋତେ ହେଲ୍ପ କଲା ୟୁପିଏସ୍ସି କ୍ରାକ୍ କରିବା ପାଇଁ।
ଆପଣଙ୍କୁ ୟୁପିଏସସି ପାଇଁ ସେତିକି କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିଥିଲା କି?
ଡେଫିନେଟଲି, because ପୁରା ଇଣ୍ଡିଆରୁ ଏ ଏକ୍ଜାମ୍ଟା ଦିଅନ୍ତି ଷ୍ଟୁଡେଣ୍ଟସ୍ ମାନେ, ଆଇଆଇଟି ଡକ୍ଟର୍ସ ମାନେ ମଧ୍ୟ ବସନ୍ତି। ସୋ ଟିକେ ସେ ଫିୟର୍ ଫ୍ୟାକ୍ଟର ଏବଂ ଥିଲା, ନିଜ ଉପରେ ଡାଉଟ୍ ବି ଥିଲା। ବଟ୍ ମୁଁ ଏଥିରେ ପ୍ରିଲିମ୍ସ ପାଇଁ ତ ସେଇ ସେମ୍ ପ୍ରିପାରେସନ୍ ଥାଏ, ବଟ୍ ମେନ୍ସ ଉପରେ ମୁଁ ବହୁତ ଫୋକସ୍ ରଖିଥିଲି, ଅପସନାଲ୍ଟାକୁ କେମିତି ଟିକେ ଆଡ଼ଭାନ୍ସ ୱେରେ ଲେଖିପାରିବି। ଇନଫ୍ୟାକ୍ଟ ଅପସନାଲ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତିକି ବି 1995ରୁ ଅଛି, ତାକୁ ବି ମୁଁ ଭଲସେ କରିଥିଲି। ଆଣ୍ଡ ମେନ୍ସରେ କେମିତି ଆନ୍ସର୍ଟା ଏନରିଚମେଣ୍ଟ ହେଇପାରିବ, ସେଥିପାଇଁ ମଧ୍ୟ ପିୱାଇକ୍ୟୁଜ୍କୁ ଦେଖିକି ବାରମ୍ବାର ସେଇ ଆନ୍ସର୍ସକୁ ଲେଖିଥିଲି ଇନ୍ ଅ ଡିଫରେଣ୍ଟ ଫର୍ମାଟ୍। ତ these were my strength.
ଆଜ୍ଞା, ଇଏ ତ ଥିଲା ପ୍ରିଲିମ୍ସ ଆଉ ମେନ୍ସର କଥା। ଯଦି ଦେଖିବା, ରିଟେନ୍ ପରେ ଭାଇବା ଟେଷ୍ଟ ବି ଗୋଟେ ମାନେ କହିବା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ। ବେଳେବେଳେ ବହୁତ ଜଣ ସେଇ ଭାଇବାରେ ହିଁ କଟି ଯାଇଥାନ୍ତି। ତ ଆପଣଙ୍କ ଭାଇବାଟା କେମିତି ଥିଲା? ସେ ସେକ୍ସନରେ ଆପଣଙ୍କୁ କ'ଣ ସବୁ କୋଶ୍ଚିନ୍ ଆସିଥିଲା?
ମୋର ଭାଇବା ଥିଲା ଏପ୍ରିଲ 6ରେ। ବହୁତ ଲେଟ୍ ହେଇଯାଇଥିଲା, because interview start ହେଇଥିଲା ଆରାଉଣ୍ଡ ଲାଷ୍ଟ ୱିକ୍ ଅଫ୍ ଜାନୁଆରୀରେ। ତ ଇଣ୍ଟରଭ୍ୟୁର ଫର୍ଷ୍ଟ ପ୍ରିପାରେସନ୍ ତ ଏଇଟା ଥାଏ କି ଆପଣ ଯାହା ନିଜର DAF, that is detail application ଫର୍ମରେ ଆପଣ ଯାହା ବି ଲେଖିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼ ତାକୁ ବହୁତ ଭଲସେ ପ୍ରିପେୟାର କରନ୍ତୁ, ନିଜ ବ୍ୟାକଗ୍ରାଉଣ୍ଡ ବିଷୟରେ, ନିଜ ହୋମ୍ ଷ୍ଟେଟ୍ ବିଷୟରେ। So I was prepared on that. ତାପରେ ଟେଲିଗ୍ରାମରେ ଆମର ଗୋଟେ ଚ୍ୟାନେଲ୍ ଥାଏ, ଯେଉଁଥିରେ କି ଇଣ୍ଟରଭ୍ୟୁ ଟ୍ରାନ୍ସକ୍ରିପ୍ଟ ପଳେଇ ଆସିଥାଏ, ମାନେ what all the members are asking, what kind of questions through current affairs ଯାହା ଚାଲିଛି, ସେଇଟା ପଳେଇ ଆସିଥାଏ। ତ ସେଗୁଡ଼ା ମୁଁ ଅପଡେଟେଡ଼ ଥିଲି। କରେଣ୍ଟ ଇସ୍ୟୁଜ୍ ବି ମୁଁ ନ୍ୟୁଜ୍ ପେପର୍ସକୁ ଫଲୋ କରୁଥିଲି। ମାଇ କ୍ୱେଶ୍ଚନ୍ସ, ମୋର ସ୍ମିତା ନାଗରାଜ ମ୍ୟାମ୍ଙ୍କର ବୋର୍ଡ଼ ଥିଲା ଆଣ୍ଡ ମୋତେ କିଛି ଗ୍ରିଲିଂ କରିନଥିଲେ ମୋର ଇଣ୍ଟରଭ୍ୟୁରେ, କିଛି ଏମିତି ଡିଫିକଲ୍ଟ କ୍ୱେଶ୍ଚନ୍ସ ବି ପଚାରି ନଥିଲେ। All questions were opinion based କି ମୋତେ ଫାର୍ଷ୍ଟ ପଚାରିଥିଲେ କି ଆପଣ ତ ସିଭିଲ୍ ସର୍ଭିସେସ୍ ଓଡ଼ିଶାରେ କ୍ରାକ୍ କରିଛନ୍ତି, ତ ଆପଣ କାହିଁକି ଏଠିକି ଆଉ କାହିଁକି ଜଏନ୍ କରିବାକୁ ଚାହୁଁଛନ୍ତି ୟୁପିଏସ୍ସିରେ? ଆଣ୍ଡ ମୋତେ ପଚାରିଥିଲେ କି I have been allotted Khordha, ଯେଉଁଟାକି ମୋର home district, for training. So ମୋତେ ପଚାରିଲେ, "Do you think that it is a good step କି ୱିମେନ୍ ମାନଙ୍କୁ ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟ ଦିଆଯାଉଛି? Isn't it discrimination?" ତ ସେଥିରେ ମୋତେ ପଚାରିଥିଲେ ୱିମେନ୍ଙ୍କର ଇସ୍ୟୁ କ'ଣ, ତାଙ୍କର ରୋଲ୍ଟା କ'ଣ ଓଡ଼ିଶାରେ, ମିଶନ ଶକ୍ତି ଉପରେ ପଚାରିଥିଲେ। ଇକୋନୋମିକ୍ସରୁ ବି ମୋତେ କ୍ୱେଶ୍ଚନ୍ସ ପଚାରିଥିଲେ, ଆମର ଏକ୍ଜିମ୍ ପଲିସି କ'ଣ ହେବା ଦରକାର ଆଣ୍ଡ ସେଲ୍ଫ ସଫିସିଏନ୍ସି ଆମେ କେମିତି ଆଚିଭ୍ କରିପାରିବା। These were the questions. ଜଣେ ମେମ୍ବର ମୋତେ ଡେଲି ୟୁନିଭର୍ସିଟି ଆଣ୍ଡ ଜେଏନ୍ୟୁରେ ମୁଁ ପଢ଼ିଥିଲି ବୋଲି ମୋତେ ପଚାରିଲେ କି what are the similarities that you find there, and ମୋତେ ଅନେଷ୍ଟଲି ପଚାରିଥିଲେ କି ଆପଣଙ୍କୁ କେଉଁଠି ପଢ଼ାଟା ଭଲ ଲାଗିଲା, ଡିୟୁରେ ନା ଜେଏନ୍ୟୁରୁ, ଯାହାର ମୁଁ ଅନେଷ୍ଟ ଆନ୍ସର୍ ଦେଇଥିଲି। ଆଣ୍ଡ ଇଣ୍ଟରଭ୍ୟୁରେ ଆଜ୍ ସଚ୍ ସେମିତି କିଛି ଆମେ ଫେକ୍ ପର୍ସନାଲିଟି ଆମେ ଦେଇପାରିବାନି, because ସେ 20-30 ମିନିଟ୍ସରେ ଦେ ୱିଲ୍ ଜଜ୍ ୟୁ କି ଆପଣ କେମିତି, ସେ ଆପଣଙ୍କୁ ଜାଣି ହିଁ ଦେବେ। ସୋ ପ୍ରିପାରେସନ୍ ଏତିକି ଥିଲା। ବାକି ମାର୍କସ୍ ବାହାରିଲେ ହିଁ ମୁଁ ଜାଣିପାରିବି ମୁଁ ଇଣ୍ଟରଭ୍ୟୁରେ କେମିତି ପରଫର୍ମ କରିଛି।
ଆଜ୍ଞା, ନିହାତି ଭାବରେ। ଯେ ଦେଖିବା ତେଜସ୍ୱିନୀ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ହେଉଛି ଇକୋନୋମିକ୍ସ। ଇକୋନୋମିକ୍ସରେ ବି ଆମେ କହିପାରିବା ଓସିଏସ୍ରେ ଗୋଟେ ପ୍ରକାର ହିଷ୍ଟ୍ରି ଆପଣ କ୍ରିଏଟ୍ କରିଥିଲେ। ତ ଭାରତର ଏବେ ଯେଉଁ ଇକୋନୋମିକ୍ ଷ୍ଟାଟସ୍ ଅଛି, ଆପଣ ତାକୁ କେମିତି ଦେଖୁଛନ୍ତି?
ଇଣ୍ଡିଆର ଇକୋନୋମି ଷ୍ଟେଟସ୍, I think ଆମେ ଯେମିତି ଗ୍ଲୋବାଲି ଆମେ ଏତେ ଇଣ୍ଟରକନେକ୍ଟେଡ୍ ହେଇଗଲୁଣି, ଆମେ ତାକୁ ଇନ୍ ଅ we separate ଦେଖିପାରିବାନି। We have to go with the global economy. ଯାହା ଚାଲିଛି ଗ୍ଲୋବାଲରେ, ତାକୁ ଦେଖିକି ଆମ ନିଜର ପଲିସିସ୍କୁ ଓରିଏଣ୍ଟ କରିବାକୁ ପଡ଼ିବ।
ଆଜ୍ଞା, ଯେମିତି ଆପଣ ଛୁଆବେଳୁ ହିଁ, ସ୍କୁଲ ଟାଇମ୍ରୁ ହିଁ ଜଣେ ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ ଦେଖିଥିଲେ, ତେବେ ପ୍ରଶାସନିକ ଅଧିକାରୀ ହେଇକି ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଦେଶରେ କ'ଣ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି କି କାହିଁକି ସେ ଇଚ୍ଛା ଆପଣଙ୍କ ମନରେ ଜାଗ୍ରତ ହେଇଛି?
ଇଚ୍ଛା ଜାଗ୍ରତ ହେଇଥିଲା because ମୋର ପାପା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ତ ସେଥିପାଇଁ ତାଙ୍କୁ ହିଁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ। ଏବଂ ସେ ଭେଟନାରୀ ସର୍ଭିସରେ ଅଛନ୍ତି, but still then the kind of impact that he has for the whole ଓଡ଼ିଶା, ସେଇଟା ଦେଖିକି ମୁଁ ଇନ୍ସପାୟାର ହେଇଥିଲି। ଆଣ୍ଡ ଜଣେ ଆଡ଼ମିନିଷ୍ଟ୍ରେଟର ଏତେ ଫିଲ୍ଡରେ, ଡାଇଭର୍ସିଫାଇଡ଼ ଫିଲ୍ଡରେ କାମ କରିପାରିବ and the kind of role and social respect that he gets, ସେଇଟା ମୋତେ ବହୁତ ଇନ୍ସପାୟାରିଂ ଲାଗିଥିଲା। ଯାହା ବି ସେକ୍ଟର ମୋତେ ମିଳିବ କି ଯାହା ବି ସର୍ଭିସ୍ ମୋତେ ମିଳିବ, I will work with my full honesty.
ଆଜ୍ଞା, ଶେଷରେ ଯେଉଁମାନେ ଆଶାୟୀ ଅଛନ୍ତି, UPSC କଥା କୁହନ୍ତୁ, OPSC କଥା କୁହନ୍ତୁ, ଯେଉଁମାନେ ଦିନ ରାତିକୁ ଏକ କରି ପାଠ ପଢ଼ୁଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଆଜ୍ଞା, ଯେଉଁମାନେ 11, ମୁଁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ମୁଁ 12thରେ ହିଁ ଭାବି ଦେଇଥିଲି କି ଗ୍ରାଜୁଏସନ୍ କରିବି, ସିମ୍ପଲ୍ ଗ୍ରାଜୁଏସନ୍ କରିବି ଏବଂ 3 ବର୍ଷ ପରେ ଏକ୍ଜାମ୍ ଦେବି ଭାବିଥିଲି। ବଟ୍ ଆଜିକାଲି ବହୁତ କମ୍ପିଟେଟିଭ୍ ହେଇଗଲାଣି ଏକ୍ଜାମିନେସନ୍ସ ଗୁଡ଼ା ଆଣ୍ଡ ସକ୍ସେସ୍ ରେଟ୍ ବି ଆପଣ ଦେଖିବେ ଯଦି କମି କମି ଚାଲିଛି। Lakhs of people apply for this examination and very few get selected. So ଯେଉଁମାନେ 11 12thରେ ଅଛନ୍ତି, I will tell them କି କିଛି ଗୋଟେ ପ୍ରଫେସନାଲ୍ କୋର୍ସ, ପ୍ରଫେସନାଲ୍ ଡିଗ୍ରୀ ଆପଣଙ୍କ ହାତରେ ରହିଲେ that will be a backup for you first. ସେ କଥା। ସେକେଣ୍ଡ, ଯେଉଁମାନେ ଏଇ ପ୍ରିପାରେସନ୍ ଅଲରେଡ଼ି କରି ଆସିଛନ୍ତି 2-3 ବର୍ଷ ହେଲାଣି, ତ ଯେମିତିକି ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହିପାରିବି, I feel that there are number of areas that I can improve upon. So ଯେତେବେଳେ ଯାଏ ଆପଣଙ୍କୁ ଲାଗିନି କି ଆପଣ ନିଜର ବେଷ୍ଟ ଦେଇନାହାନ୍ତି, ଏକ୍ଜାମ୍ରେ ଲାଗିଯାଆନ୍ତୁ once you are in this examination cycle. ବାକି ନିଜ ଉପରେ ଫୋକସ୍, ନିଜ ଉପରେ ବିଲିଫ୍ ରଖନ୍ତୁ ଏବଂ surround yourself with positive people. ସେଇମାନେ ହିଁ ଆପଣଙ୍କୁ ମୋଟିଭେଟ୍ କରିବେ।
ନିହାତି ଭାବରେ ବହୁତ ସୁନ୍ଦର କଥା। ତେବେ ତେଜସ୍ୱିନୀ, ଆଜି ଆମ ସହିତ ଏତେ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଏବଂ ଆଉ ଥରେ ମଧ୍ୟ ଆପଣଙ୍କୁ ମେନି ମେନି କଂଗ୍ରାଟ୍ସ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଅଲ୍ ଇଣ୍ଡିଆରେ ଯିଏ UPSCରେ 516 ନମ୍ବର ର୍ୟାଙ୍କରେ ରହିଛନ୍ତି ତେଜସ୍ୱିନୀ ବେହେରା। ଏବଂ ସେ ଯେଉଁଭଳି ଭାବରେ କହୁଥିଲେ, ପିଲାବେଳରୁ ହିଁ ସେ ଆଶା ରଖିଥିଲେ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ଏବଂ ଆଗକୁ ତାଙ୍କୁ ଯେଉଁ ବିଭାଗ ମିଳିବ, ସେଇ ବିଭାଗରେ ସେ ଜଣେ ସଚୋଟ ପ୍ରଶାସନିକ ଅଧିକାରୀ ଭାବେ ଦାୟିତ୍ୱ ଲିଭାଇବେ ବୋଲି ମଧ୍ୟ ଆମ ସହିତ କଥା ହେଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହ ସୁବ୍ରଜ୍ୟୋତି ଭୂୟାଁ, ନ୍ୟୁଜ୍ ଆଡା ଓଡ଼ିଶା।